ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜୟ ଜଗନ୍ନାଥ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
ହରେ କୃଷ୍ଣ, ପ୍ରଣାମ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ହୋ।
ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଚାଲନ୍ତୁ ଭଗବତ ଗୀତା ପଢ଼ିବା, ଯାହାକି ସାଂଖ୍ୟ ଯୋଗ। ବହୁତ ସୁନ୍ଦର ଗୋଟେ ଶ୍ଲୋକ ଉପରେ ଆଜି ଟିକେ ଆଲୋଚନା କରିବା, କିଛି ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରିବା ଆଉ ଜୀବନରେ ଲଗେଇବାକୁ ଚେଷ୍ଟା କରିବା, ଯାହାଫଳରେ କି ଆମେ ଆମର ଅନ୍ତଃକରଣକୁ ଶୁଦ୍ଧ କରିପାରିବା, ନାଇଁ କି? ଯେତେ ଆମେ ଅନ୍ତଃକରଣକୁ ଶୁଦ୍ଧ କରିବା, ହୃଦୟ ଆମର ଯେତେ ପରିବର୍ତ୍ତନ ହେବ।
ହୁଁ।
ଏଇ ଯେଉଁ ବିଭିନ୍ନ ପ୍ରକାର କଳମସ ଲାଗିନି, ବହୁ ଜନ୍ମରୁ ସବୁ କଳମସ ଆମ ସାଙ୍ଗରେ ଆସିଛି, ଆମ ଜନ୍ମ ହେବା ସାଙ୍ଗରେ ପୂର୍ବ ଜନ୍ମର ସବୁ ଯେଉଁ ବଦଗୁଣ ଯାକ, କୁସଂସ୍କାର ଯାକ ଆମ ଶରୀରରେ ଆମ ଜନ୍ମ ସାଙ୍ଗରେ ଲାଗିକିରି ଆସିଛି।
ହୁଁ।
ଆମେ ଆଧ୍ୟାତ୍ମିକବାଦୀ ହେଲେ ଆଉ ହରିଗୁରୁ ବୈଷ୍ଣବମାନଙ୍କ ଶରଣରେ ଆସିଲେ, ସତ୍ସଙ୍ଗ କଲେ ଆଉ ଶାସ୍ତ୍ରମାନଙ୍କୁ ପାଠ କଲେ, ସ୍ୱ ଅଧ୍ୟୟନ କଲେ, ଆମେ ଯାଇକରି ସେଇ ଯେଉଁ କଳମସ ଯାକ ଅଛି ସେକୁ ଆମେ ତାଠୁ ଦୂରେଇ ହେଇପାରିବା, ନହେଲେ ସିଏ ଆମକୁ ବହୁତ କଷ୍ଟ ଦେବ। ତ ସେଥିପାଇଁ ଆଜି ଭଗବତ ଗୀତାର ବହୁତ ସୁନ୍ଦର ଗୋଟେ କଥା ଭଗବାନ ଏଠି କହିଛନ୍ତି, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟବାତ୍ମନା ତୁଷ୍ଟମ ସ୍ଥିତ ପ୍ରଜ୍ଞସ୍ତ ଦୋଚ୍ୟତେ। ପରମ ପୁରୁଷ ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଯେତେବେଳେ ବ୍ୟକ୍ତି ସମସ୍ତ ସ୍ୱାର୍ଥଯୁକ୍ତ କାମନା ଏବଂ ମନକୁ ଅଶାନ୍ତ କରୁଥିବା ଇନ୍ଦ୍ରିୟ ଲାଳସା ତ୍ୟାଗ କରି ଆତ୍ମାର ଅନୁଭୂତିରେ ସନ୍ତୁଷ୍ଟ ରହେ, ସେପରି ବ୍ୟକ୍ତିଙ୍କୁ ହିଁ ସ୍ଥିତପ୍ରଜ୍ଞ କୁହାଯାଏ। କ'ଣ କହିଲେ ଜାଣିଛୁ? ସମସ୍ତ ସ୍ୱାର୍ଥଯୁକ୍ତ କାମନା। ସ୍ୱାର୍ଥ ମାନେ କ'ଣ?
ସ୍ୱାର୍ଥ ମାନେ ଯୋଉମାନେ ଆମେ ଶରୀର ସଂସାର ପାଇଁ।
ସ୍ୱାର୍ଥ ମାନେ ନିଜର, ନିସ୍ୱାର୍ଥ ମାନେ ନିଜର ଲାଭ ହେଉଥିବ, ନିଜକୁ କାହାର କ'ଣ ହେଉଛି ହଉ, କିନ୍ତୁ ମୋତେ ମିଳୁଥାଉ, ମୋତେ ଭୋଗ କରିବାକୁ ମିଳୁଥାଉ, ମୋତେ ଲାଭ ହେଉଥାଉ, ଏଇଟା ହେଉଛି ସ୍ୱାର୍ଥ।
ଓହୋ ହୋ।
କୁହନି ସ୍ୱାର୍ଥପର ଲୋକଟା କିରେ, ସମସ୍ତଙ୍କର ଉପକାର ଭଲା ଭଳି ଚିନ୍ତା ସିନା କରିବ, ଆଉ ସ୍ୱାର୍ଥପର ଭଳିଆ କ'ଣ ହେଉଛନ୍ତି?
ହୁଁ।
ହଁ, ଆମେ ଗୋଟେ ସାମାଜିକ ପ୍ରାଣୀ, ଏମିତି ଆମେ କହିଥାଉଛେ।
ହୁଁ।
ସ୍ୱାର୍ଥଯୁକ୍ତ କାମନା, ଏ କାମନାଟା ମଧ୍ୟ ଆମକୁ କଷ୍ଟ ଦିଏ। ସେଥିପାଇଁ ସ୍ୱାର୍ଥଯୁକ୍ତ ହେବାକୁ ହେବନି। ସ୍ୱାର୍ଥଯୁକ୍ତ କାମନା ଏବଂ ମନକୁ ଅଶାନ୍ତ କରୁଥିବା ଇନ୍ଦ୍ରିୟ ଲାଳସା। ଏବେ ବଡ଼ ଟିଭିଟେ, ତାଙ୍କର ଗାଡ଼ିଟା ଆଣିଲେ ନାଇଁ, ଏଇଟା କ'ଣ ହେଲା? ମନକୁ ଅଶାନ୍ତ କଲା। ହଁ, ଗାଡ଼ିଟା ଆଣିଲେ ହେଲେ ବଢ଼ିଆ ବସିକି ଯିବେ ନାଇଁ, ବଢ଼ିଆ ସୁରୁରୁ ଚାଲିବ, ସେ ଭିତରେ ସାଉଣ୍ଡ ବାଜିବ, ଏସି ଲାଗିବ, ବଢ଼ିଆ ମଜା ଲାଗିବ ନାଇଁ, ବଢ଼ିଆ ସବୁ ସମସ୍ତେ କହିବେ ତାଙ୍କ ଧନୀ, ସେ କଥାଟା, ସେ ଯେଉଁ ଲୋକମାନେ ତାଙ୍କୁ ଗୋଟେ ପରିଚୟ ଦେବେ, ସେଇଟା ଗୋଟେ ବଢ଼ିଆ ମଜା, ଗାଡ଼ିରେ ବସିବାଟା ମଜା। ହଁ, ସେଲେ କ'ଣ ହେଲା? ମନ ଆମର ହେଇଗଲା ଅଶାନ୍ତ। ହଁ, ସେଇଟା ହେଲା ତାଙ୍କେ ପରିଶ୍ରମ କଲେ, ସିଏ ଆଣିଲେ, ଭୋଗ କଲେ, ସେଥିରେ ଆମର ଦୁଃଖ ସୁଖ ହେବାର କିଛି କାରଣ ନାହିଁ। ତାଙ୍କ ଜୀବନ, ତାଙ୍କ ପରିଶ୍ରମ, ତାଙ୍କର ଚେଷ୍ଟା ଦ୍ୱାରା ତାଙ୍କେ ଯାହା ପାଇଲେ ତାଙ୍କର, ଆମ ଚେଷ୍ଟା ଆମର କରିବା ଦ୍ୱାରା ଆମର ଯାହା ପାଇଲେ ଆମର। ହଁ, ଏଇଟା କ'ଣ ବହୁତ, ସେଥିପାଇଁ ହିଁ କୁହାହେଇଛି ଭଗବତ ଗୀତା ପଢ଼ିଲେ ଆମେ ଯେଉଁ ଜ୍ଞାନ ପାଇଲା ପରେ ଆମେ ଆଉ ଅଶାନ୍ତ ହେବାନି। ଏବେ ସେଇ କଥାଟା କୁହାହେଇଛି ଏଠି, ଯେ କୁହାହେଇଛି ମନକୁ ଅଶାନ୍ତ କରୁଥିବା ଇନ୍ଦ୍ରିୟ ଲାଳସା। ଇନ୍ଦ୍ରିୟ ଲାଳସା ନା ଏଇଟା ଆଉ ଇନ୍ଦ୍ରିୟ ତୃପ୍ତି ନା। ଏବେ ଯେଉଁ ବଡ଼ ଗାଡ଼ିଟା ଆଣିବା, ହଁ, କିଛି ଲୋକର କ'ଣ ସାଧୁ ସନ୍ଥ ଟାଇପ୍ର, ଭକ୍ତ ଟାଇପ୍ର ଲୋକ, ତାଙ୍କର ସେଇଟା ଇନ୍ଦ୍ରିୟ ତୃପ୍ତିରେ ନ ଲଗେଇ ସିଏ ଭଗବାନଙ୍କ ପ୍ରଚାରରେ ଲଗାନ୍ତି, କିମ୍ବା ନିଜେ ଏଇ ଶରୀର ଆତ୍ମାନୁଭୂତି ଲାଭ କରିବା ପାଇଁ, ସତ୍ସଙ୍ଗ ଗ୍ରହଣ କରିବା ପାଇଁ ଅନ୍ୟ ଅନ୍ୟ ଜାଗାକୁ ଯିବାକୁ ପଡ଼େ, ସେଥିପାଇଁ ସେ ଗାଡ଼ିଟି ଲଗାନ୍ତି। କିନ୍ତୁ ନର୍ମାଲି ଲୋକ ସାଧାରଣରେ କର୍ମୀ ଜଗତରେ ସଂସାରରେ ଲୋକମାନେ ଗାଡ଼ିଟେ କିଣନ୍ତି କ'ଣ ପାଇଁ? ସୁବିଧାରେ ଯିବୁ, ଗଲେ ସେଇଠି ଭୋଜି ଭାତ ହେବ, ସେଇଠି ଅମୁକ କାମକୁ ଯିବୁ, ସେଇଠି ଚିକେନ୍ ମଟନ୍ ପାର୍ଟି ହେବ, ସେଇଠି ଖାଇବାକୁ ଯିବୁ। ତ ସେଥିପାଇଁ ଏଇଟା ଇନ୍ଦ୍ରିୟ ଲାଳସା ହିଁ କୁହାଯାଉଛି। ସେଥିପାଇଁ ଆମକୁ କ'ଣ କୁହାହେଇଛି ନା, ମନକୁ ଅଶାନ୍ତ କରୁଥିବା ଇନ୍ଦ୍ରିୟ ଲାଳସାକୁ ତ୍ୟାଗ କରିଦେବାକୁ ପଡ଼ିବ। ଏଥିରେ ଇନ୍ଦ୍ରିୟ ଲାଳସାର ତ ଯିଏ ଭଗବତ ଗୀତା ପଢ଼ିଲା, ଭଗବତ ତତ୍ତ୍ୱ ସତ୍ସଙ୍ଗ ଗ୍ରହଣ କଲା, ସେ ଜାଣିପାରିବ ଯେ ଇନ୍ଦ୍ରିୟ ତୃପ୍ତି କେତେ ବଡ଼ ହାନିକାରକ ଜିନିଷ। ଇନ୍ଦ୍ରିୟ ତୃପ୍ତି ମାନେ ହିଁ ଦୁରାଗତି। ମାନେ ଆମର କି ମହାରାଜ ଥିଲେ? ଇନ୍ଦ୍ରେଶ ନା, ଅମରୀଶ ମହାରାଜ।
ଇନ୍ଦ୍ରେଶ। ନାଇଁ ନାଇଁ। ହଁ।
ଅମରୀଶ ମହାରାଜ।
ହଁ।
ଅମରୀଶ ମହାରାଜ ତାଙ୍କର କୌଣସି ବି ଇନ୍ଦ୍ରିୟକୁ ମାନେ ଭୌତିକ ଭୋଗରେ ଲଗାଉନଥିଲେ। ସିଏ ଭଗବାନଙ୍କର ସେବା ନେଇ ପ୍ରକୃତରେ ସେ ଜାଣିଥିଲେ। ସେଥିପାଇଁ ତାଙ୍କ ଉଦାହରଣ ଆଜି ପର୍ଯ୍ୟନ୍ତ ଆମେ ଜୀବନରେ ଆମେ ସାଧୁ ସନ୍ତମାନଙ୍କୁ ଶୁଣୁଛୁ ଯେ ଅମରୀଶ ମହାରାଜ ତାଙ୍କର ଇନ୍ଦ୍ରିୟମାନଙ୍କୁ କେମିତି ଲଗେଇ, ସେଥିପାଇଁ ସେ ଆଜି ଉଦାହରଣ ହେଇକରି ଆମକୁ ଆମ ପାଖରେ ଅଛନ୍ତି। ନହେଲେ ଆମ ନର୍ମାଲ ଲୋକଟାର କଥା କାହିଁ ପଡ଼ୁନି, ତାଙ୍କ କଥା କାହିଁ ପଡ଼ୁଛି? ସିଏ ସେମିତି ପାଳନ କରୁଥିଲେ, ସେମିତି ଭକ୍ତିରେ ଥିଲେ, ଲୀନ ଥିଲେ, ତାଙ୍କର ସବୁ ଇନ୍ଦ୍ରିୟକୁ ଲଗାଉଥିଲେ ଭଗବାନଙ୍କ ସେବାରେ। ସେଠି ଇନ୍ଦ୍ରିୟ ଲାଳସାର କାମ ହିଁ ନାହିଁ ମଣିଷ ଜନ୍ମରେ, ମାନବ ଯୋନିରେ। ସେଥିପାଇଁ ଏଇ ଯେଉଁ ମନକୁ ଅଶାନ୍ତ କରୁଥିବା ଇନ୍ଦ୍ରିୟ ଲାଳସାକୁ ତ୍ୟାଗ କରିକିରି ଆତ୍ମାନୁଭୂତି ଲାଭ ଅନୁଭୂତିରେ ଯିଏ ସନ୍ତୁଷ୍ଟ ରହେ। ଆତ୍ମାନୁଭୂତି ମାନେ ମୁଁ କିଏ, ମୋର ଭଗବାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଭଗବାନ କିଏ, ତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ହଁ, ଆଉ ମାନବ ଜୀବନ ଲକ୍ଷ୍ୟ କ'ଣ, ତାକୁ ହାସଲ କରିବା, ଏଇସବୁ ହେଲା ଆତ୍ମାନୁଭୂତି। ଏଇଥିରେ ଯିଏ ସନ୍ତୁଷ୍ଟ ରହେ, ସିଏ ହେଉଛି ସେଇ ବ୍ୟକ୍ତିକୁ ସ୍ଥିତପ୍ରଜ୍ଞ କୁହାଯାଏ। ସ୍ଥିତପ୍ରଜ୍ଞ ହେଲେ ଦୁଃଖ ସୁଖ ଶୀତ ଉଷ୍ମ ସବୁ ଅବସ୍ଥାରେ ଯିଏ ଏକ ହେଇକି ଶାନ୍ତ ରହେ, ସେ ହେଉଛି ସ୍ଥିତପ୍ରଜ୍ଞ। କୌଣସି ବାହ୍ୟ ଆଡ଼ମ୍ବର, ଭୌତିକ ଆଦି ଭୌତିକ ଆଦି ଦୈବିକ କୌଣସି ପ୍ରକାର ଦୁଃଖରେ ଯିଏ ଭାଙ୍ଗି ପଡ଼େନି, ସିଏ ହେଉଛି ସ୍ଥିତପ୍ରଜ୍ଞ। ଭଗବାନ ତାଙ୍କୁ ହିଁ ସ୍ଥିତପ୍ରଜ୍ଞ କୁହାଯାଇଛି, କହିଛନ୍ତି। ତ ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ଆରମ୍ଭ କରିଛନ୍ତି ଏବଂ ତାହାକୁ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଜାରି ରଖିଛନ୍ତି। ସମସ୍ତ ଅଂଶୀ ତାର ଅଂଶ ପ୍ରତି ସ୍ୱଭାବତଃ ଆକର୍ଷିତ ହୁଅନ୍ତି। ଯେମିତି ଗୋଟିଏ ପଥର ଖଣ୍ଡ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଆଡ଼କୁ ଆକର୍ଷିତ ହୁଏ। ପ୍ରତ୍ୟେକ ଜୀବ ଭଗବାନଙ୍କର ଏକ ଅଂଶ, ଯିଏକି ଅନନ୍ତ ଆନନ୍ଦ ଅଟନ୍ତି। ତେଣୁ ଜୀବ ଅନନ୍ତ ଆନନ୍ଦ ସିନ୍ଧୁର ଏକ ଅଂଶ ଅଟେ ଏବଂ ଏହା ଆନନ୍ଦ ପାଇଁ ଏକ ସହଜାତ ଆକର୍ଷଣ ଅନୁଭବ କରେ।
କରେ।
ଭଗବାନଙ୍କ ଠାରୁ ଜୀବ ଆତ୍ମାର ଯେଉଁ ଆନନ୍ଦ ଆସ୍ୱାଦନ କରିବା ପାଇଁ ଲାଳାୟିତ ରହିଥାଏ, ତାକୁ ଦିବ୍ୟ ପ୍ରେମ କୁହାଯାଏ। କିନ୍ତୁ ଅଜ୍ଞାନତା ବଶତଃ ନିଜକୁ ଶରୀର ମନେ କରି ଜୀବ ଯେଉଁ ସାଂସାରିକ ସୁଖ ସଂସାରରେ ଖୋଜି ବୁଲୁଥାଏ, ତାହାକୁ କୁହାଯାଏ କାମନା। ହେଲା, ଏଇ ଯେଉଁ କୁହାହେଇଛି ଏଇଠି, ସ୍ୱାର୍ଥଯୁକ୍ତ କାମନାରେ ଦଗ୍ଧୀଭୂତ ହୋଇ ମଣିଷ ଛଟପଟ ହେଉଛି ଏଠି ସଂସାରରେ। ଭଗବତ ଗୀତା ରୂପକ ଏଇ ପରମଶାସ୍ତ୍ର, ପରମ କଲ୍ୟାଣକାରୀ ତତ୍ତ୍ୱକୁ, ଭଗବାନଙ୍କ ମୁଖ ନିଃସୃତ ବାଣୀକୁ ଯେଉଁ ସେ ଅର୍ଜୁନଙ୍କୁ କହିଲେ, ସେ ଆମ ସମସ୍ତଙ୍କ ପାଇଁ କହିଥିଲେ। ଆମେ ବି ଅର୍ଜୁନ ହୋଇକି ଛାତ୍ର, ଅର୍ଜୁନଙ୍କ ଭଳି ଗୋଟେ ଛାତ୍ର ହେଇ ଭଗବତ ଗୀତାକୁ ଗୋଟେ ଆଚାର୍ଯ୍ୟଙ୍କ ଠାରୁ ସୁନ୍ଦର ଭାବେ ଶୁଣି ବୁଝି ଜୀବନରେ, ମନରେ, ଇମୋସନରେ, ଆମର ହୃଦୟ ସହ ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା, ତାହେଲେ ଆମ ଜୀବନ ଶାନ୍ତ ଆଉ ସୁନ୍ଦର, ଦିବ୍ୟ, ସନ୍ତୋଷଜନକ ହେଇପାରିବ ଆଉ ଭଗବାନ କୃପା ଆମେ ପାଇପାରିବା। ନହେଲେ ଏଇ ସଂସାରର ଯେଉଁ ପ୍ରକାର ବିକାର, ବିକୃତି, ରାଗ ଦ୍ୱେଷରେ ଆମେ କ'ଣ ହେଇଯିବା? ବହୁତ ଦୁଃଖ, କଷ୍ଟ, ସେଥିରେ ଯନ୍ତ୍ରଣା ପାଇବା। ସେଥିପାଇଁ ଏଠି କୁହାହେଇଛି ଯେ ଯେମିତି ଗୋଟେ ପଥର ଖଣ୍ଡକୁ ଆମେ ଯଦି ଉପରକୁ ଫିଙ୍ଗିବା, ସିଏ କୁଆଡ଼େ ଆସିବ?
ତଳକୁ।
ତଳକୁ। କ'ଣ ପାଇଁ ନା ତାର ସ୍ୱରୂପ ହିଁ ସେୟା। ଆଉ ତାର ମାଲିକ ହେଉଛନ୍ତି ମୃତ୍ତିକା। ସିଏ ବାହାରିଛି କେଉଁଠୁ?
ମାଟିରୁ।
ମାଟି ପଥରରୁ ତଳୁ ବାହାରିଛି ଆଉ ତଳକୁ ହିଁ ଆସିବ। ପାଣି କେଉଁଠୁ ବାହାରିଛନ୍ତି?
ନଦୀରୁ।
ନଦୀ ନାଳ ଚାରିଆଡ଼େ ପାଣି। ଆମେ ଯଦି ଗୋଟେ ବଡ଼ ଗୋଟେ ମଟର ଲଗେଇବା, ଲଗେଇ ପାଣି ଚଲେଇବା, ସେ ଧୀରେ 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 ଗୋଟେ ନାଳ ନର୍ଦ୍ଦମା ହେଇ ବଡ଼ ନାଳ ହେଇ ଗୋଟେ ନଦୀକି ଯିବ। ନଦୀରୁ ପୁଣି ସମୁଦ୍ରକୁ ଯାଇକରି ତାର ଶେଷ ହୋଇଯିବ ସେଇଟା। ସେମିତି ଅଗ୍ନି, ଯଦି ଅଗ୍ନି ଆମେ ପ୍ରଜ୍ୱଳିତ କରିବା, ଗୋଟେ କ୍ୟାଣ୍ଡେଲ୍ ଲଗେଇବା କି ନହେଲେ କ'ଣ ଲଗେଇବା, ନା।
ତଳକୁ ଗଲେ ସେ ତଳକୁ ଆସିବେ, ଉପରକୁ ଯିବେ।
ଯେ ଉପରକୁ ତାଙ୍କ ମାଲିକ ହେଉଛନ୍ତି ସୂର୍ଯ୍ୟ ଦେବତା। ତ ସୂର୍ଯ୍ୟ ଦେବତା ହେଉଛନ୍ତି ତାଙ୍କ ମାଲିକ ହେଲା। ସେ କ୍ୟାଣ୍ଡେଲ୍ ଲଗେଇନି ବୁଲେଇଲେ ମଧ୍ୟ ସେ ଉପରକୁ ହିଁ ତା ଅଗ୍ନି ପ୍ରଜ୍ୱଳିତ ହେବେ। ତାଙ୍କର ସହଜାତ ଗୁଣ ହେଉଛି ସେୟା ଯେ ଏଠି ସେମିତି କୁହାହେଇଛି। ତ ଜୀବ ଭଗବାନଙ୍କର କ'ଣ ହେଉଛି? ଅଂଶ। ପ୍ରତ୍ୟେକ ଜୀବ ଭଗବାନଙ୍କର ଏକ ଅଂଶ, ଯିଏକି ଅତ୍ୟନ୍ତ ଆନନ୍ଦ ଅଟନ୍ତି। କିଏ? ଭଗବାନ ହେଉଛନ୍ତି ଅତ୍ୟନ୍ତ ଆନନ୍ଦ, ସତ୍ ସତ୍ ଚିତ ଆନନ୍ଦ କୁହାଯାଇଛି। ତେଣୁ ଜୀବ ଅନନ୍ତ ଆନନ୍ଦ ସିନ୍ଧୁର ଏକ ଅଂଶ ଅଟେ ଏବଂ ଏହା ଆନନ୍ଦ ପାଇଁ ଏକ ସହଜାତ ଆକର୍ଷଣ ମଧ୍ୟ ଅନୁଭବ କରିବା କଥା। ଯଦି ସିଏ ଭଗବାନ, ଯେମିତି ଏଇ ଯେଉଁ ଆମେ ଉଦାହରଣ ଦେଲେ, ପଥର ହେଉ, ଅଗ୍ନି ହେଉ, ପାଣି ହେଉ, ଯେମିତି ସିଏ ତାର ଯିଏ ଯାହାର ଅଂଶ, ଯିଏ ସିଏ ଯାହାର ମୁଖ୍ୟ ଅଂଶରୁ ସିଏ ଅଂଶ ହେଇଛି, ସେ ଯା ତା ପ୍ରତି ଯେମିତି ସିଏ ଆକର୍ଷିତ ହେଉଛି, ଆମେ ସେମିତି ଭଗବାନଙ୍କର ଏକ ଅଂଶ ହେବା ହିସାବରେ ଯଦି ଭଗବାନଙ୍କ ଆଡ଼େ ପ୍ରତି ସମୟରେ କିମ୍ବା ପ୍ରତି କିଛି ସମୟ ଅନ୍ତରାଳରେ ଆମେ ଯଦି ଭଗବାନଙ୍କ ପ୍ରତି ଆକର୍ଷିତ ହେଉନେ, ଆମେ ସଂସାରର ପ୍ରପଞ୍ଚ, ସଂସାର ଜଡ଼ ଜାଗତିକ ମାୟା, ଏଇ ଯେଉଁ ବିଷୟ ଭୋଗରେ ଯଦି ଆକର୍ଷିତ ହେଉଛେ, ତାହେଲେ ଆମେ ଦୁଃଖ ଭୋଗିବା ହିଁ। ମଣିଷଟି କାହିଁ ଦୁଃଖ ଭୋଗୁଛି ଜାଣିଛୁ? ଭଗବାନଙ୍କ ଠାରୁ ବିମୁଖ ହୋଇଯାଇଛି ବୋଲି। ସାଧୁ ସନ୍ଥମାନେ କାହିଁ ଖୁସିରେ ଅଛନ୍ତି ଜାଣିଛୁ? ସିଏ ଭଗବାନଙ୍କ ସହ ସମ୍ମୁଖ ହେଇକି ଲାଗିକି ଅଛନ୍ତି ବୋଲି। ସିଏ ସଂସାରର ବିଭିନ୍ନ ଯେଉଁ ଆଡ଼ମ୍ବର, ରାଗ ଦୋଷକୁ ଛାଡ଼ି ଦେଇକିରି ସିଏ ଭଗବାନଙ୍କର ତତ୍ତ୍ୱ ସାଙ୍ଗରେ ଲୀନ ହୋଇଯାଇଛନ୍ତି। ସେଥିପାଇଁ ତାଙ୍କୁ କୌଣସି ପ୍ରକାର ଦୁଃଖ ତାଙ୍କ ଜୀବନରେ ନାହିଁ। ବହୁତ କମେଇବାର ଆଶା ନାହିଁ। ସବୁ ଏବେ ଆଜିକାଲି ଲୋକ ପାଖରେ ସବୁ ଥିବ, ଖାଇବାକୁ ଥିବ, ସବୁ ଥିବ, କିନ୍ତୁ ସିଏ ଯାହା ଅଛି ସେଥିରେ ଖୁସି ନ ହେଇକି ଯେଉଁଟା ନାହିଁ ସେଇଟାକୁ ଲକ୍ଷ୍ୟ କରି କାନ୍ଦୁଥିବ। ମନେକର ବାଇକ୍ ଅଛି, ବାଇକ୍ରେ କାମ ହେଇଯାଉଛି, ମେଡ଼ିକାଲ କାମ ହେଉଛି, ସିଏ ହେଉଛି, ଇଏ ହେଉଛି, ସବୁ ହେଉଛି। ହଁ, ଯଦି କାମ ହେଇଯାଉଛି, ବାକି ସମୟ ଭଗବତ ଭକ୍ତିରେ ଲଗାଇବା କଥା। ସେ ସେଇଟାକୁ ଚିନ୍ତା କରିବନି। ସେଥିପାଇଁ ହିଁ ବହୁତ ଜନ୍ମରୁ ଯନ୍ତ୍ରଣାରେ, ଦୁଃଖ କଷ୍ଟରେ ପଡ଼ିଛି। ସେ ସେଇଟା ଚିନ୍ତା କରିବନି। ସିଏ ତାଙ୍କର କି ଭାଇ ରଙ୍ଗ, କି ସୁନ୍ଦର କଲର୍ଟା ଗାଡ଼ିଟାରେ। ଆରେ ହରେ କୃଷ୍ଣ ମହାମନ୍ତ୍ର ବୋଲେ, ସକାଳୁ 16 ମାଳା କରିବେ, କରିକିରି ଭଗବତ ଧାମ ଯିବା। ଏଇଠି ଆମେ ବାରମ୍ବାର ଜନ୍ମ ମୃତ୍ୟୁରେ ପଡ଼ିକି ଏବେ ଭାଗ୍ୟ ଭଲ ଆମେ ମଣିଷ ଜନ୍ମରେ ଅଛି, ଜପ କରିପାରିବା, ଏଇଠି ଉଚ୍ଚାରଣ କରିପାରିବା, ପଢ଼ିପାରିବା, ଭଗବାନ ସେବା କରିପାରିବା, ହଁ, ନିଜର କଲ୍ୟାଣ କରିବା ପାଇଁ ମୌକା ମିଳିଲା। ତୁ ଏଇସବୁ କ୍ରିୟା ନ କରିକିରି ପୁଣି ଜଡ଼ ଜାଗତିକରେ ପଶିଲୁ। ବାଇକ୍ ତ ଅଛି, କାମ ତ ହେଉଛି, କାର୍ର କିଛି ଆବଶ୍ୟକତା ନାହିଁ। କାର୍ର ଆବଶ୍ୟକତା ସେମିତି। ସେଥିପାଇଁ ଯାହା ଥିବ ସେଥିରେ ସନ୍ତୁଷ୍ଟ, ସେଇଟାକୁ ନଜର ପକାଉନି ଯେ ଆମ ପାଖରେ ଏତେ ସବୁ ଜିନିଷ ଦେଖ, ଆମ ଘରେ ସବୁ ଅଛି, ଅଧିକ ଆଉ କିଛି ଦରକାର ନାହିଁ, ସବୁ ତ ହେଇଗଲା, ବଞ୍ଚିବା ବଢ଼ିବା ପାଇଁ ସବୁ ଭଗବାନ ଦେଇଦେଲେ, ବାସ୍ ତାଙ୍କ ପାଇଁ ଆମର ଯାହା କର୍ତ୍ତବ୍ୟ କରିଚାଲ। ହଁ, ଯେତେବେଳେ ଯେଉଁଟା ସମୟ ଅନୁସାରେ ଆସିବ କି ବେଶୀ ଦରକାର ପଡ଼ିଲେ ଚେଷ୍ଟା କରାହେବ, ସେଇଟା ଅଲଗା କଥା। କିନ୍ତୁ ସବୁ ଥାଇକିରି ଯେଉଁ ବିଭିନ୍ନ ଯେଉଁ ଏ କ'ଣ ଇନ୍ଦ୍ରିୟ ଭୋଗ ଲାଳସାରେ ଯେଉଁ ମଣିଷ କାମନାରେ ପଡ଼ିଛି, ସେଥିରେ ସେ ଦୁଃଖ ପାଉଛି। ଆଉ ଯଦି ସିଏ ଭଗବାନଙ୍କ ଠାରୁ ଜୀବ ଆତ୍ମାର ଯେଉଁ ଆନନ୍ଦ ଆସ୍ୱାଦନ କରିବା ପାଇଁ ଲାଳିତ ରହିଥାଏ, ତାକୁ ସେ ଦିବ୍ୟ ପ୍ରେମକୁ ହାସଲ କରିବା ପାଇଁ ସେ ଆଉ ଚେଷ୍ଟା କରୁନି। ସେ ତ ବୁଝୁନି, ଆଉ ସେ କହୁଛି ଦିବ୍ୟ ପ୍ରେମ କ'ଣ? ଏଇଠି ବିଭିନ୍ନ ପ୍ରକାର ଧନ୍ଦାବାଡ଼ି କରି ରାଜନୀତି ପାର୍ଟି ଇଏ ସିଏ ନାଟ ଯାତ୍ରା ଇଏ ସବୁ କରିବା ନା ଦିବ୍ୟ ପ୍ରେମ କ'ଣ? ଭଗବାନ ତ ଆମକୁ ମଣିଷ ଦେଇଛି, ତାଙ୍କୁ ଧନ୍ୟବାଦ। ଆଉ ସେ ଧନ୍ୟବାଦ ମଧ୍ୟ ଦେଉନି, ସେ ଆଉ ତାଙ୍କର ସୃଷ୍ଟି ଜୀବଜନ୍ତୁକୁ ଖାଉଛି, ତାଙ୍କ ପ୍ରତି ଏବେ ଗାଁ ଗହଳିରେ
ମାନେ ସେ ଭଗବାନ ବି କହୁନି କି ଆମକୁ ଭଗବାନ, ସେ କହୁଛି ମାତା ପିତା
ମାତା ପିତା ଏମିତି କହୁଛନ୍ତି। ହେଲେ ସେ ବୁଝିବା କଥା ଯେ ମୋ ମାତା ପିତାକୁ କିଏ ଜନ୍ମ କଲେ? ଆଚ୍ଛା, ଯଦି ତାଙ୍କ ଲାଷ୍ଟଟା କିଏ? ଆଁ ଏମିତି ହେଇକିରି ମାୟା, ଯେଉଁଟା ନାହିଁ ତାକୁ ଅଛି ବୋଲି ଭାବିବାଟା ହେଉଛି ମାୟା, ଯେଉଁଟା ଅଛି ତାକୁ ନାହିଁ ବୋଲି। ଯେମିତିକି ଭଗବାନ ସବୁ ସର୍ବତ୍ର କଣ କଣ ମେ ହରି, ସବୁଆଡ଼େ ବ୍ୟାପ୍ତ, କ୍ଷଣ କ୍ଷଣ ମେ ହରି। ଭଗବାନଙ୍କର ପ୍ରେଜେଣ୍ଟଟାକୁ ମାନେ ତାଙ୍କର ଉପସ୍ଥିତିଟାକୁ ନାହିଁ ବୋଲି ଭାବିବାଟା ହେଉଛି ମାୟା। ହେଲା। ଆଉ ଯେଉଁ ବିଭିନ୍ନ ପ୍ରକାର ପାପ କରୁଛେ, ପାପର କିଛି ଫଳ ଭୋଗ ହେବନି ବୋଲି ଭାବିବାଟା ହେଉଛି ମାୟା। ପାପର ଫଳ କିନ୍ ଭୋଗ ହେବନି? ଆମେ ପୁଣ୍ୟର ଫଳ ଭୋଗ ହେଇଯାଉଛି। ପୁଣ୍ୟ କଲେ ଯାହା ହଉ, ବଢ଼ିଆ ବଢ଼ିଆ କି ବଢ଼ିଆ ସୁନ୍ଦର ଆତ୍ମା, କେତେ ସାହାଯ୍ୟ କରୁଛନ୍ତି, ଯାହା ତାଙ୍କର ବହୁତ ପୁଣ୍ୟ ହେଲା। ପୁଣ୍ୟ ହେଲେ ଆମେ କହିଦେଉଛେ, କିନ୍ତୁ ଆମେ ସେ ଖାଲି ଲୋକଟାକୁ କହୁଛେ, ଏ କାହିଁ ଖାଉଛୁ ଭାଇ, ଆମେ ପାପ ହେଉଛି ରେ, ପାପ ତୋର କେତେ ହେବ ରେ, ଏମିତି କିଏ କହୁଛି? କାରଣ ଏଠି ସବୁ ଲୋକ ପ୍ରାୟ ଆମିଷ ଖାଉଛନ୍ତି, କିଏ କାହାକୁ ପାପ ପୁଣ୍ୟ କଥା କହିବ ଏଇଠି ଆଉ? ହଁ, ତ ଏହି ହିସାବରେ ଏମିତି ସେଥିପାଇଁ ଆମର ଭାଗ୍ୟ ଭଲ, ଭଗବାନ କୃପା ହେଲା ବୋଲି ଆମେ ସବୁ ଜାଣିପାରିଲେ, ତାଙ୍କ ପ୍ରତି କିଛି ଶରଣାଗତ ହେଇପାରିଲେ, ତାଙ୍କ ସେବା କରିବାକୁ ଚେଷ୍ଟା କରୁଛେ କି ତାଙ୍କର ନିର୍ଦ୍ଦେଶିତ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ଚଳିବା ପାଇଁ ଆମେ ପ୍ରୟାସ କରିପାରୁଛେ। ହଁ, ସେଥିପାଇଁ କେତେ ଜନ୍ମ ଲାଗିବ ଆମକୁ ଉଦ୍ଧାର ହେବାକୁ? ଆଉ ମାନବ ଜନ୍ମରେ ଯଦି ଭଗବତ ଧାମକୁ ଏଇ ଆତ୍ମା ସାଧନ ଭଜନ କରିକିରି ଯଦି ଯାଇପାରିଲାନି, ପୁଣି ଆଉ ଥରେ ଜନ୍ମ ମାନେ ଅନ୍ୟ। ଏବେ ଯଦି ଜଣେ ଆମିଷ ଖାଉଛି, ଭକ୍ତି କରୁନି, ତ କର୍ମର ଫଳ ତ କାହାକୁ ଛାଡ଼ିନି। ଭଗବାନଙ୍କୁ ମଧ୍ୟ ବିଭିନ୍ନ ଆମେ ଲୀଳା ଅବତାର ଦେଖିଛେ, କର୍ମଫଳ ଭୋଗିବାକୁ ପଡ଼ିଛି। ତ ସେଥିପାଇଁ ଆଉ ଆମେ ଯେଉଁ ପ୍ରକାର ସବୁ କରୁଛେ, ଆମେ ଯାହା ବର୍ତ୍ତମାନ ପ୍ରେଜେଣ୍ଟରେ କରୁଛେ, ସେଇଟା ଭବିଷ୍ୟତ ପାଇଁ ଗୋଟେ ଗଚ୍ଛିତ ହେଇକି ରହୁଛି। ଏବେ ଯାହା କରୁଛେ, ଭବିଷ୍ୟତ ସେଇଟାର ଫଳ ଭୋଗ ହେଲା ଭଳିଆ ବ୍ୟବସ୍ଥାଟି କରି କରି ଯାଉଛେ। ସେଥିପାଇଁ ଆଉ ଆମର କ'ଣ ଏବେ ଯେଉଁ ଜନ୍ମ ଯଦି ଭଗଭକ୍ତି କରିବାନି, ଆମିଷ ଭକ୍ଷଣ କରିବା, ଅଧର୍ମରେ ଚାଲିବା, ତ ଆଉ ଆଗକୁ କ'ଣ ଆଉ ମଣିଷ ଜନ୍ମ ମିଳିବ?
ନା।
କେତେ ଜନ୍ମ ପରେ ଆଉ ଥରେ ମିଳିବ, ସେ କର୍ମ ରହସ୍ୟ ଆମେ ବୁଝିପାରିବାନି, ବଡ଼ ଜଟିଳ। ସେଥିପାଇଁ ଯେମିତି ଯେମିତି ଶାସ୍ତ୍ର କଥା ଲେଖା ହେଇଛନ୍ତି, ହରିଗୁରୁ ବୈଷ୍ଣବମାନେ କହୁଛନ୍ତି, ସେ ଅନୁସାରେ ଜୀବନଯାପନ କରି ଏ ସଂସାରରୁ ଯିବାର ଅଛି, ଏ ସଂସାରକୁ ଆଉ ଆସିବାର ନାହିଁ। ଦେଖୁଛ ନା କେତେ କଷ୍ଟ? ଏବେ ନିତୁ ଆସିଛି ଜନ୍ମ ହେଇକିରି, ଅଳ୍ପ ଦିନ ହେଲା ସଂସାରକୁ ଆସିଛି, କେତେ ସମୟ ଏଇ ସଂସାର ରହିବ? ସେଥିପାଇଁ ଏଇ ବୁଝାଟା ବୁଝିଗଲେ, ଭକ୍ତି ଯେ କେତେ ପ୍ରାଥମିକତା ଦେବା କଥା ଜୀବନ ଜାଣିଦେଲେ, ବାକି ତ ସଂସାର ଚାଲିବ, ଭଗବାନ ଚଲାଉଛନ୍ତି, ଶରୀର ବଢ଼ିବ। ଏସବୁ କ'ଣ ଆମେ କରିପାରୁଛେ କି? ଆମେ କରିପାରୁନେ। ଲୋକ ଭାବୁଛନ୍ତି ଏଇଟା କରିବୁନୁ, ଏଇଟା କ'ଣ ଆମେ କ'ଣ କରିବା? ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି। ଖାଲି ଭଗବାନଙ୍କ ଆଡ଼େ ଗଲେ ଭଗବାନ ଆମ ଆଡ଼େ ଆସିବେ। ହଁ, ଚାକିରି ବାକିରି ସବୁ କର, ସବୁ କିଛି ଅସୁବିଧା ନାହିଁ, ରୋଜଗାର ସବୁ କରିବା ଚଳିବ, କିନ୍ତୁ ସବୁ ହେବ, କିନ୍ତୁ ସେଇଟା ଭଗବାନଙ୍କ ସନ୍ତୋଷ ବିଧାନ ପାଇଁ କରିବାକୁ ପଡ଼ିବ। କାହିଁକିନା ଆମର ଚାକିରି କରିବାର କ୍ଷମତା ଆମର ନଥିଲା, ତାକୁ ପଢ଼ିବା ପାଇଁ ଶିକ୍ଷା ଯୋଗ୍ୟତା ଆମର ନଥିଲା। ଆମର ପୁରୁଷାର୍ଥ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ହେଲା। ହେଲେ ଭଗବାନଙ୍କ ପ୍ରତି ଆମର ଯାହା ହେବା କଥା କୃତଜ୍ଞତା ରୂପକ, ସେଇଟା ଯଦି ନ କଲେ ତ ଭବବନ୍ଧନ। ସେଥିପାଇଁ ଏଇଠି ସକାମ କର୍ମ ନିଜ ଲୋକ ସାଧାରଣତଃ ମୁଁ ଚାକିରି କଲି, ମୁଁ ପାଠ ପଢ଼ିଲି, ମୁଁ ରୋଜଗାର କ୍ଷମ ହେଲି, ମୁଁ କଲି ନା, ଭଗବାନଙ୍କର କ'ଣ ଏଥିରେ ଅଛି? ଆରେ ତୋତେ ଭଗବାନ ମଣିଷ ଜନ୍ମ ଦେଲେ ବୋଲି ପ୍ରଥମତଃ କାରଣ ସେଇଟା।
କଲୁ ନା।
ଆଉ ତ ଦ୍ୱିତୀୟ, ତୃତୀୟ, 50 କାରଣ ଅଛି ଆହୁରି।
ଯଦି ମାଙ୍କଡ଼
କ'ଣ କ'ଣ ଏଇ ଯେଉଁ ଭୋଗ କରିପାରିଥାନ୍ତୁ କି ହେଲା ଯଦି ଏଇ କାରଣ ଆମକୁ ଆଧ୍ୟାତ୍ମିକ ଜ୍ଞାନ ଅଭାବ ଯୋଗୁଁ ଆମେ ସେଗୁଡ଼ା ବୁଝିପାରୁନୁ। ସେଥିପାଇଁ ଏଠି ଭଗବାନ କହିଲେ, ଶାସ୍ତ୍ରମାନଙ୍କର ସଂସାରକୁ ମୃଗତୃଷ୍ଣା ଭାବରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟରଶ୍ମି ଉତ୍ତପ୍ତ ମରୁଭୂମିର ବାଲୁକାରେ ପ୍ରତିଫଳିତ ହୋଇ ମୃଗ ପାଇଁ ଜଳର ଭ୍ରମ ସୃଷ୍ଟି କରିଥାଏ। ସେ ଭାବେ ଆଗରେ ପାଣି ଅଛି ଏବଂ ତୃଷ୍ଣା ମେଣ୍ଟାଇବା ପାଇଁ ତା ପଛରେ ଧାଇଁବାରେ ଲାଗେ। ସେ ଯେତେ ଆଗକୁ ଯାଏ, ମରୀଚିକା ସେତେ ଦୂରକୁ ଘୁଞ୍ଚିଯାଏ। ତାହାର ସ୍ୱଳ୍ପ ବୁଦ୍ଧି ଏହା ଜାଣିପାରେ ନାହିଁ ଯେ ସେ ଏକ ଭ୍ରମ ପଛରେ ଧାଇଁଛି। ସେହି ହତଭାଗ୍ୟ ମୃଗ କାଳ୍ପନିକ ଜଳର ପଛରେ ଦୌଡ଼ି ଦୌଡ଼ି କ୍ଳାନ୍ତ ହୋଇ ମରୁଭୂମିର ବାଲୁକାରେ ମୃତ୍ୟୁବରଣ କରେ। ସେହିପରି ମାୟା ଶକ୍ତି, ମାୟିକ ଶକ୍ତି ମାୟା ମଧ୍ୟ ଆନନ୍ଦର ଭ୍ରମ ଉତ୍ପନ୍ନ କରାଏ ଏବଂ ଇନ୍ଦ୍ରିୟମାନଙ୍କ ତୃପ୍ତି ଆଶାରେ ଆମେ ସେହି କାଳ୍ପନିକ ସୁଖ ପଛରେ ଧାଇଁବାରେ ଲାଗୁ। କିନ୍ତୁ ଆମର ଶତଚେଷ୍ଟା ସତ୍ତ୍ୱେ ସୁଖ ଆମଠାରୁ ଦୂରେଇ ଦୂରକୁ ଅପସରିଯାଏ। ଗରୁଡ଼ ପୁରାଣରେ ଲେଖା ଅଛି। ଯେମିତିକି ଜଣେ ରାଜା ସମ୍ପୂର୍ଣ୍ଣ ପୃଥିବୀର ସମ୍ରାଟ ହେବାକୁ ଚାହୁଁଛି, ସେ ସମ୍ରାଟ ଚାହୁଁଛି ସ୍ୱର୍ଗର ଦେବତା ହେବାକୁ, ଦେବତା ଭାବୁଛନ୍ତି ସ୍ୱର୍ଗର ସମ୍ରାଟ ହେବା, ଇନ୍ଦ୍ରପଦ ଆଶା କରିବାକୁ, ଏବଂ ଇନ୍ଦ୍ରିୟ ଭାବୁଛନ୍ତି, ଇନ୍ଦ୍ର ଭାବୁ ଦ୍ୱିତୀୟ ସୃଷ୍ଟିକର୍ତ୍ତା ବ୍ରହ୍ମାପଦ ପାଇଁ, ବ୍ରହ୍ମପଦ ପାଇଁ। ତଥାପି ମାୟିକ ସୁଖର ତୃଷ୍ଣା କେବେ ବି ସନ୍ତୁଷ୍ଟ ହୁଏ ନାହିଁ। ମାନେ କହିବାକୁ ଗଲେ ଆଶା ଅଶୁମାରୀ। ଏଇଠି ଏତେ ପ୍ରକାର ଜିନିଷ ମନରେ ଆସୁଛି, ସଂସାର ସବୁ ସମସ୍ତେ ସୃଷ୍ଟି ଭୋଗ କରିବା ପାଇଁ କରିଦେଇଛନ୍ତି ଯେ କୌଣସି ଆଶା ଶେଷ ଆଶା ହେଇପାରିବ ନାହିଁ। ସେ ଯେମିତି ଏଠି କୁହାଗଲା ଯେ ରାଜାମାନେ ଯେଉଁମାନେ ଭାବୁଛନ୍ତି ମୁଁ ସମ୍ରାଟ ହେବି, ମାନେ ସମ୍ରାଟ ମାନେ କେତେଟା ରାଜାର ଗୋଟେ ମୁଖ୍ୟ ହେଇଥିବ। ସେଥିପାଇଁ ରାଜା ଭାବୁଛି ଏଠି ଯେ ମୁଁ ସମ୍ରାଟ ହେବି, ସମ୍ରାଟ ମାନେ ଭାବୁଛନ୍ତି ମୁଁ ସ୍ୱର୍ଗର ଦେବତା ହେବି, ଆଉ ଦେବତାମାନେ ଭାବୁଛନ୍ତି ସ୍ୱର୍ଗର ଯିଏ ସମ୍ରାଟ ଦେବରାଜ ଇନ୍ଦ୍ର, ଦେବମାନଙ୍କର ରାଜା ଇନ୍ଦ୍ରପଦ ଆଶା କରୁଛନ୍ତି, ଏବଂ ଇନ୍ଦ୍ର ଭାବୁଛନ୍ତି ଦ୍ୱିତୀୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପଦ। ଦ୍ୱିତୀୟ ସୃଷ୍ଟିକର୍ତ୍ତା ହେଉଛନ୍ତି ସଂସାର ବ୍ରହ୍ମା। ପ୍ରଥମ ଭଗବାନ ଶ୍ରୀକୃଷ୍ଣ, ତାପରେ ଦ୍ୱିତୀୟ ବ୍ରହ୍ମା। ତ ବ୍ରହ୍ମା ପଦ ସେମାନେ ଆଶା କରୁଛନ୍ତି। ତଥାପି ଏଇ ମାୟିକ ସୁଖର ତୃଷ୍ଣା କେବେ ବି ସନ୍ତୁଷ୍ଟ ହୁଏ ନାହିଁ, ଆଶା ଅଶୁମାରୀ। କେବେ ବି ଏଇ ମାୟିକ ସୁଖ ଯେତେ ସଂସାରରେ ଏଭେଲେବୁଲ୍ ଅଛି ନା, ଏଇଟା ଜାଣିକିରି କରାହେଇଛି। ଆଉ ଏତେ ଯେତେବେଳେ ସିଏ ପୁରା ଏଇ ବିଭିନ୍ନ ପ୍ରକାର ଯାତନା ପରିବାରରେ, ସମାଜରେ, ଆର୍ଥିକ, ପାରିବାରିକ ସବୁ ପାଇ ପାଇ ଯେତେବେଳେ ପୁରା ଅଶାନ୍ତ ହେଇଯିବ, ସେତେବେଳେ ସିଏ ଭଗବାନଙ୍କ ଆଡ଼େ ଆସିଯିବ। ସିଏ ଭକ୍ତିର ଯାଜନ କରିବା ଆରମ୍ଭ କରିବ, ସତ୍ସଙ୍ଗ କରିବା ଆରମ୍ଭ କରିବ। ଆଉ ସେତେବେଳେ ସେ ଆଉ ଗୋଟେ ପଢ଼ୁଥିଲି ପରା, ବର୍ତ୍ତମାନର ଯେତିକି ବିଭିନ୍ନ ପ୍ରକାର ଦୁଃଖ ଆମେ ଭୋଗୁଛେ ସଂସାରରେ, ସେଇ ଦୁଃଖମାନେ ଯଦି ତୁମକୁ ଭଗବାନ ମାନେ ଦୁଃଖର ଯନ୍ତ୍ରଣା ଏତେ ଜୋର ହେଉନି ଯାହାଫଳରେ କି ତୁମେ ଭଗବାନ ଆଡ଼କୁ ଯାଇପାରୁନ, ତାହେଲେ ସେ ଦୁଃଖ ଦୁଃଖ ନାହିଁ। ତୁମକୁ ଆହୁରି ଦୁଃଖ ଦେଲେ ଯାଇ ତୁମେ ଭଗବାନ ଆଡ଼କୁ କାନ୍ଦି କୁନ୍ଥେଇକି ଧାଇଁବ, ପ୍ରଭୁ ରକ୍ଷା କର, ରକ୍ଷା କର, ତ୍ରାହିମାମ ଜଗଦୀଶ ରକ୍ଷ କହି ଧାଇଁବ। ତ ସେଥିପାଇଁ ଏ ସଂସାରର ବିଭିନ୍ନ ଇନ୍ଦ୍ରିୟ ଲାଳସା କାମନା ଯେତେ ଅଧିକା ରଖିବା ସେତେ ଅଶାନ୍ତ, ଆଉ ସମୟ କମ୍ ପଡ଼ିବ, ଆଉ ସମୟ ରହିବନି, ଏ ଗୋଟେ ପରେ ଗୋଟେ ଚାଲିଥିବ। ଆଉ ସେଥିପାଇଁ ଏଇଠି ଆମେ ଯେମିତି ଦେଖିଲେ ଯେ ରାଜାମାନେ ସମ୍ରାଟ ହେବାକୁ ଚାହୁଁଛନ୍ତି, ସମ୍ରାଟ ସ୍ୱର୍ଗର ଦେବତା, ଦେବତାମାନେ ଇନ୍ଦ୍ରପଦ ଆଶା, ଇନ୍ଦ୍ରମାନେ ବ୍ରହ୍ମାଙ୍କର ପଦ ଆଶା କରୁଛନ୍ତି। ତ ଯେତେ ଆଶା କଲେ ମଧ୍ୟ ଏଇ ମୃଗ ତୃଷ୍ଣା ଭଳି ଯେମିତି ଆମକୁ ଲାଗୁଛି ଆଗରେ ମରିଚିକା, ତ ମରିଚିକାରେ ଯେମିତି ଲାଗୁଛି ଆମକୁ ପାଣି ଆଗରେ ଅଛି ବୋଲି, ମରିଚିକା ହେଲେ କ'ଣ ଜାଣିଛୁ ନା, ମରୁଭୂମି ଭିତରେ ବାଲି ଚାରିଆଡ଼େ ଚାରିଆଡ଼େ ବାଲି ନା, ତୁ ପିଲା ଲୋକ ଜାଣିନୁ, ବଡ଼ ହେଲେ ଜାଣିବୁ। ସେ ବାଲି ଉପରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ, ଖରା ଯେତେବେଳେ ହେବ, ସେ ଉପରେ ଗୋଟେ ଗ୍ୟାସ୍ଟେ ଉଠିବ ସେ ଇଏ ଭିତରୁ। ଯେମିତି ଗୋଟେ ପାଣି ଆମେ ପଦା ଢାଳିଦେବା, ଏମିତି ତଳେ ଦେଖିବା ହେଲେ ଗ୍ୟାସ୍ ଉଠୁଥିବ, ସେମିତି ବାଲିରେ ଗୋଟେ ଏଇ ଯେଉଁ ସୂର୍ଯ୍ୟ କିରଣର ଗୋଟେ ଏମିତି ବାଷ୍ପଟେ ଉଠୁଥିବ, ସେଇଟା ଦୂରକୁ ଜଳ ଭଳିଆ ଲାଗୁଥିବ, ପାଣି ଏମିତି ବଡ଼ ଜାଗାରେ ପାଣି ଅଛି। ଆଉ ମୃଗ କ'ଣ କରୁଥିବ? ମୃଗ ତୃଷ୍ଣା ବୋଲି ଯେଉଁ କୁହାହେଉନି, ଆମର ସଂସାରର ଏଇ ଯେଉଁ ଆଶାଟାକୁ ମୃଗ ତୃଷ୍ଣା ସାଙ୍ଗରେ ଏଠି ଲେଖା ହେଇଛି। ସୂର୍ଯ୍ୟ ରଶ୍ମି ଉତ୍ତପ୍ତ ମରୁଭୂମିରେ ବାଲୁକାରେ ପ୍ରତିଫଳିତ ହୋଇ ମୃଗ ପାଇଁ ଜଳର ଭ୍ରମ ସୃଷ୍ଟି କରିଥାଏ। ମୃଗ ଭାବୁଥିବ ସେଇଠି ଅଛି ପାଣି, ସେ ଗଲା ସେଇଠିକି, ସେଇଠି ଗଲାବେଳୁ ସେଇଠି ଆଉ ସେଇଟା ନଥିବ, ଆଉ ଟିକେ ଆଗକୁ ସେ ପାଣିଟା ଦିଶୁଥିବ। ମାନେ ବୁଝିପାରିଲ ନା କଥାଟା? ଚାରିଆଡ଼େ ସେମିତି ଅଛି, କିନ୍ତୁ ଆମ ପାଖଟା ଦିଶୁନଥିବ। ଆମେ ଦୂରକୁ ପଳେଇ ଏ ପଛପଟଟା ଏଇଟା ହେଇଯିବ ପାଣି ଭଳିଆ, ସେ ଜାଗାଟା ହେଇଯିବ ଖାଲି। ମାନେ ସଂସାରଟା ସେମିତି। ଆମେ ଭାବୁଥିବା ବାଇକ୍ଟେ ଅଛି, ବାଇକ୍ରେ ସାଇକେଲ କେତେ ଚଲେଇବା, ଗୋଟେ ବାଇକ୍ଟା ଯେମିତି ହେଇଯିବ, ବାଇକ୍ କେତେ ଖରା ତରାରେ ବୁଲିବା, ଅଣ୍ଟା ପିଠି କାଟୁଛି। କାର, ହଁ, ଯେମିତି କାର୍ ହେଲା, ଏଇଟା କି କାର୍ ବା, ଅମକ କେତେ ବ୍ରାଣ୍ଡ କାର୍ ଆସିଲାଣି, ଏଇଟା ଏମିତି ଆଜ୍ଞା। ସେଥିପାଇଁ ଏ ପଛରେ ପଡ଼ି କିଛି ଲାଭ ନାହିଁ। ମାନବ ଜନ୍ମ ଯେଉଁ ପ୍ରୋଭାଇଡ଼ ହେଲା, ସାଙ୍କସନ୍ ହେଇଛି ଆତ୍ମାନୁଭୂତି ଲାଭ କରି ଭଗବାନଙ୍କ ଦିବ୍ୟ ପ୍ରେମ ହାସଲ କରିବା ପାଇଁ। ସେଥିପାଇଁ ଚଳିବା ବଞ୍ଚିବା ବଢ଼ିବାକୁ ଆମକୁ ମଧ୍ୟ କରିବା ଆବଶ୍ୟକ ନାହିଁ। ଭଗବାନ ବି କହିଲେ, ଯିଏ ମୋର ଅନନ୍ୟ ଭକ୍ତି କରିବ ତାର ମୁଁ ଯୋଗକ୍ଷେମ ବହନ କରିବି, ତାକୁ ଭୌତିକ ଆଧ୍ୟାତ୍ମିକ ସବୁ ଦେବି। ଆଉ ଯେତିକି ଅଛନ୍ତି ବାବାଜୀ ବୈଷ୍ଣବମାନେ ଭକ୍ତି କରୁଛନ୍ତି, ଇଭେନ୍ ଆମ ଜୀବନରେ ହଉ, ଯେତେବେଳେ ମଧ୍ୟ ଆମେ ଭକ୍ତି ସାଙ୍ଗରେ ଯୋଡ଼ି ହେଲେ ଯେବେଠୁ ଭଗବାନ ଆମର ସବୁ ଦାୟିତ୍ୱ ନେଉଛନ୍ତି, ନାଇଁ ଆମର ଆଧ୍ୟାତ୍ମିକ ଉନ୍ନତ କରୁଛନ୍ତି, ଭୌତିକ ବଞ୍ଚିବା ବଢ଼ିବା ବହୁତ ପ୍ରକାର ରାସ୍ତା ଆମର ପୁରୁଷାର୍ଥ ଭଗବାନଙ୍କ କୃପା ଯୋଗୁଁ ସବୁ ହେଇଯାଉଛି। ସେଥିପାଇଁ ଆମେ ଆଜିର ଏହି ମାନେ ଟପିକ୍ରୁ, ଏହି ଶ୍ଲୋକରୁ ଆମେ ଆଜି ଜାଣିଲେ ଯେ ସ୍ୱାର୍ଥଯୁକ୍ତ କାମନା ଏବଂ ମନକୁ ଅଶାନ୍ତ କରୁଥିବା ଇନ୍ଦ୍ରିୟ ଲାଳସାକୁ ତ୍ୟାଗ କରି ଆତ୍ମାର ଅନୁଭୂତି ହିଁ କରିବା କ'ଣ କଥା ହେଲା।
ଦରକାର
ତ ଆତ୍ମାର ଆଉ ସେଇ ସବୁ ଯେଉଁ ସଂସାରିକ ଯେଉଁ କାମନା ଅଛି, ଆଉ ଯେଉଁ ଇନ୍ଦ୍ରିୟ ଲାଳସା କରିବାର ଯେଉଁ ଅଶାନ୍ତ ମନୋବୃତ୍ତି ଅଛି, ସେଟାକୁ ସବୁ ଦୂରେଇକିରି ସ୍ଥିତପ୍ରଜ୍ଞ ହେଇକି ସ୍ଥିର ହେଇକିରି ଭଗବାନଙ୍କର ଚିନ୍ତନ ଭଜନରେ ଲାଗି ଭଗବାନଙ୍କର ଦିବ୍ୟ ପ୍ରେମ ହାସଲ କରି ଭଗବତ ଧାମକୁ ଫେରିଯିବା ହିଁ ମଣିଷ ଜୀବନର ସଫଳତା ହେବା କଥା ନାଇଁ। ସେଥିପାଇଁ ଯେତେବେଳେ ଆମେ ଯଦି ଶାସ୍ତ୍ର ପଢ଼ୁଛେ, ଶାସ୍ତ୍ରର ଯେଉଁ ତତ୍ତ୍ୱ, ଖାଲି କେତେ ଲୋକ ନା ଏମିତି ପଢ଼ନ୍ତି, ଖାଲି ପ୍ରଜାହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟବାତ୍ମନା ତୁଷ୍ଟମ ସ୍ଥିତ ପ୍ରଜ୍ଞ ଦେଉଚ୍ୟତେ। ହଁ, ମନା କରୁନି ଯେ ସମସ୍ତେ ବୁଝିପାରୁନାହାନ୍ତି, କିନ୍ତୁ ବହୁତ ଲୋକ ଖାଲି ପଢ଼ି ପଢ଼ିଯିବେ। ଆଉ ଆମର ଓଡ଼ିଆ ଭାଗବତମ ତ ବହୁତ ମାତାଜୀ ମାନେ ଘରେ ମାନେ ଖାଲି ପଢ଼ୁଛନ୍ତି ନା, ସେପଟେ ଆମିଷ ଖାଉଥିବେ, ସେପଟେ ଏବେ ଭାଗବତମ ପଢ଼ୁଥିବେ। ଆମର ଯେଉଁ ଜଗନ୍ନାଥ ଦାସଙ୍କ ଭାଗବତମ ଅଛନ୍ତି, ପଢ଼ି ଉଚ୍ଚାରଣ କଲେ ବି ପୁଣ୍ୟ ଅଛି। କିନ୍ତୁ ଯେତେ ଆମେ ଗୋଟେ ଗୋଟେ ୱାର୍ଡ଼କୁ ବିଶ୍ଳେଷଣ କରି ତା'ର ଶବ୍ଦ ଅନୁବାଦ, ତାଙ୍କର ଯେଉଁ ପର୍ପୋର୍ଟ ଟ୍ରାନ୍ସଲେସନ୍ ଯାକ, ଭାବାର୍ଥ ଯାକ ବୁଝିକିରି ସେଟାକୁ ଯେତେବେଳେ ଆମକୁ କିଛି ଇନ୍ଦ୍ରିୟ ଲାଳସା ଭଳିଆ ଜିନିଷଟା ଆସିବ, ସେତେବେଳେ ଏ କଥାଟା ମନେ ପଡ଼ିବାର ଅଛି। କଥାଟା ମନେ ପଡ଼ିକିରି ମନକୁ ଅଶାନ୍ତ ଆଉ କରିବାକୁ ହେବନି। ଭାବିବାକୁ ପଡ଼ିବ, ନାଇଁ ନାଇଁ ନାଇଁ, ଭଗବାନ ତ ଏଠି କହିଛନ୍ତି ସ୍ଥିତପ୍ରଜ୍ଞ ସିଏ ଏକା ହେଇପାରିବ, ଯିଏ ସବୁ ରହିତ ରହିବ, ଆଉ ମୁଁ କାହିଁ ହେବି? ମୁଁ ଆଉ ଭଗବତ ଗୀତା ସିନା ପଢ଼ିଲି ସେଦିନ, ଭିଡ଼ିଓରେ ସିନା ବନେଇଲି କି ଲୋକକୁ କହିଲି, କିନ୍ତୁ ମୁଁ ସମୟ ଆସିଲା ବେଳକୁ ମୁଁ ମାନିପାରୁନି। ନା, କିଛି ଅସୁବିଧା ନାହିଁ ମାନିବାରେ। ଏ କଥାଟା ସୁନ୍ଦର ଭାବେ ବୁଝା ହେଇଗଲେ ମାନିବାଟା ସହଜ। ସେଥିପାଇଁ ଆଉ ପଢ଼ିବା ସାଙ୍ଗେ ସାଙ୍ଗେ ବହୁତ ଲୋକ ପୂଜା ମଧ୍ୟ କରନ୍ତି। ଭଗବତ ଗୀତା ପୂଜା ବି କରିବା କଥା, ଉଚ୍ଚାରଣ ବି କରିବା କଥା, ଆଉ ତାକୁ ସୁନ୍ଦର ଭାବେ ତା ତତ୍ତ୍ୱକୁ ବୁଝି ଜାଣି ନିଜ ଜୀବନରେ ସମୟ ଅନୁସାରେ ତାକୁ ଲଗେଇବା, ଚରିତାର୍ଥ କରିବାକୁ ପଡ଼ିବ, ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ। କଲେ ଆଉ ଭଗବାନଙ୍କର ଯେଉଁ ନିର୍ଦ୍ଦେଶକୁ ମାନିବାକୁ କୁହାଯାଇଛି। ଏବେ ଭଗବତ ଗୀତାର ଯେଉଁ ତତ୍ତ୍ୱକୁ, ତାର ଫିଲୋସଫିକୁ ନିଜ ଜୀବନରେ ଲଗେଇବା ବେଶୀ ଦରକାର ନା। ଆଉ ଆମେ ତ ପୂଜା ବିଧି ସବୁ କରିବା, କିନ୍ତୁ ସବୁବେଳେ ପଢ଼ି ତାକୁ ଏମିତି ଯେମିତି ଆମେ ଚର୍ଚ୍ଚା କଲେ, ସେମିତି ଘର ପରିବେଶ ସମସ୍ତେ ଚର୍ଚ୍ଚା କରି ସେ ତତ୍ତ୍ୱକୁ ସମୟ ଅନୁସାରେ ଲଗେଇ ତାର ମାନେ ଲାଭ ପାଇବା ଉଠାଇବା କଥା। ତ ଆଶା କରୁଛି ଆଜିର ଏହି ବ୍ଲଗ୍ରୁ ଆପଣମାନଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଆଉ ଆମର ଏହି ପ୍ରୟାସ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କର ଜୟ ହେଉ। ଆନନ୍ଦ ଏକବାର ହରି ହରି ବୋଲ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ।